ବିବାହ ବନ୍ଧନରେ ବାନ୍ଧି ହେଲେ ଦୁଇ ଜିଲ୍ଲାପାଳ। ବିବାହ ବନ୍ଧନରେ ବାନ୍ଧି ହୋଇ ସାତ ଜନ୍ମର ସାଥୀ ହେଲେ ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ ଓ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା। ତେବେ ଦୁଇ ଜିଲ୍ଲାପାଳଙ୍କର ସରିଲା ବାହାଘର। ଗତକାଲି ମେ 1ରେ ତାରିଖରେ ଉଭୟ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତେବେ ବାହାଘର ପୂର୍ବରୁ ମେହେନ୍ଦୀର କିଛି ଭିଡ଼ିଓ ସାମ୍ନାକୁ ଆସୁଛି। ଉଭୟ ଜିଲ୍ଲାପାଳ ନାଚୁଥିବାର ଭିଡ଼ିଓ ଏବେ ଭାଇରାଲ ହେଉଛି। ଗତ ରାତିରେ ଗୁଆହାଟୀ ସ୍ଥିତ ଏକ ହୋଟେଲରେ ବାହାଘର ସମ୍ପନ୍ନ ହୋଇଛି। ବାହାଘର ପାଇଁ ସମ୍ବଲପୁର ଜିଲ୍ଲାପାଳ ଗତ 29 ତାରିଖରୁ 20 ଦିନ ଛୁଟିରେ ରହିବେ। ତେବେ ଏହି ବାହାଘର ଖୁବ୍ କମ୍ ସଦସ୍ୟମାନଙ୍କୁ ଡକାଯାଇଥିଲା। ଦୁଇ ଜିଲ୍ଲାପାଳଙ୍କର ବାହାଘର ବେଶ ଧୁମଧାମରେ ରାଜ୍ୟ ବାହାରେ ହୋଇଥିଲା। ଆସାମ ଗୁଆହାଟୀର ସ୍ଥିତ ଏକ ଆଭିଜାତ୍ୟ ହୋଟେଲରେ ଏହି ବାହାଘରର ଆୟୋଜନ କରାଯାଇଥିଲା। ଗତକାଲି ରାତି ପ୍ରାୟ 8ଟାରେ ଚଞ୍ଚଳ ରାଣା ବର ଧରି କନ୍ୟା ଘରକୁ ବାହାରିଥିଲେ। ବରଯାତ୍ରୀରେ ନିଜେ ଚଞ୍ଚଳ ରାଣା ମଧ୍ୟ ନାଚିବାର ଦେଖିବାକୁ ମିଳିଥିଲା। ତେବେ ବରଯାତ୍ରୀ କନ୍ୟା ଘରେ ପହଞ୍ଚିବା ପରେ ବରପକ୍ଷକୁ ସ୍ୱାଗତ କରିଥିଲେ କନ୍ୟା ପକ୍ଷ। ତେବେ ମିଠା ଖୁଆଇ ଚଞ୍ଚଳ ରାଣାଙ୍କୁ କନ୍ୟା ପକ୍ଷ ପାଛୋଟି ନେଇଥିଲେ। ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ ମଧ୍ୟ ଦୁଲହନ ବେଶରେ ସଜେଇ ହୋଇଥିଲେ। ବାହାଘରକୁ ନେଇ ଅନନ୍ୟା ବେଶୀ ଖୁସି ହୋଇଥିବାକୁ ଦେଖିବାକୁ ମିଳିଥିଲା। ତେବେ ସେପଟେ ଏହି ନବଦମ୍ପତିକୁ ସୋସିଆଲ ମିଡିଆରେ ଲୋକେ ଶୁଭେଚ୍ଛା ମଧ୍ୟ ଜଣାଉଛନ୍ତି। ତେବେ ସୂଚନା ଥାଉ କି, ଉଭୟ ଜିଲ୍ଲାପାଳ ପୂର୍ବରୁ ବିବାହ କରିସାରିଥିବା ବେଳେ ଏହା ସେମାନଙ୍କର ଦ୍ୱିତୀୟ ବିବାହ ଅଟେ। ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା ପୂର୍ବରୁ ବର୍ତ୍ତମାନର ରାୟଗଡ଼ା ଜିଲ୍ଲାପାଳ ସ୍ୱଧାଦେବ ସିଂଙ୍କୁ ବିବାହ କରିଥିଲେ। ବ୍ୟକ୍ତିଗତ କାରଣରୁ ଉଭୟଙ୍କର ବିବାହ ବିଚ୍ଛେଦ ଘଟିଥିଲା। ଅନ୍ୟପକ୍ଷରେ ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ ପୂର୍ବରୁ ବର୍ତ୍ତମାନର କୋରାପୁଟ ଜିଲ୍ଲାପାଳ ଅବଦୁଲ ଏମ୍ ଅକ୍ତରଙ୍କୁ ବିବାହ କରିଥିଲେ। ପରବର୍ତ୍ତୀ ସମୟରେ ବ୍ୟକ୍ତିଗତ ମତଭେଦ କାରଣରୁ ଉଭୟଙ୍କର ମଧ୍ୟ ବିବାହ ବିଚ୍ଛେଦ ଘଟିଥିଲା। କିଛି ମାସ ହେବ ଉଭୟଙ୍କର ମଧ୍ୟରେ ଘନିଷ୍ଠତା ବୃଦ୍ଧି ପାଇଥିଲା। ପରେ ସେମାନେ ବିବାହ କରିବାକୁ ନେଇ ସ୍ଥିର କରିଥିଲେ। ଏହାପରେ ନିର୍ବନ୍ଧ ହୋଇଥିଲା। ତେବେ ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ ଆସାମର ଝିଅ ହୋଇଥିବା ବେଳେ ବଲାଙ୍ଗୀରର ଜିଲ୍ଲାପାଳ ଚଞ୍ଚଳ ରାଣା ଓଡ଼ିଶା ବାସିନ୍ଦା ଅଟନ୍ତି। ତେବେ ଗତକାଲି ଏହି ଜିଲ୍ଲାପାଳ ଯୋଡ଼ି ବିବାହ ବନ୍ଧନରେ ବାନ୍ଧି ହୋଇଥିବାର ଜଣାପଡ଼ିଛି। Bureau report, Odisha 24 news.